ଆଜି ହେଉଛି ମଙ୍ଗଳବାର, ଜୁନ୍ 2 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ନିଯୁକ୍ତିର କିଛି ଜରୁରୀ ଖବର ଆପଣ ପାଇପାରିବେ। ନମ୍ବର 1, ରାଜ୍ୟରେ ନାଇଟ୍ କର୍ଫ୍ୟୁ ପୂର୍ବପରି ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ବଳବତ୍ତର ରହିବ ବୋଲି ପୋଲିସ ଡିଜି କହିଛନ୍ତି। କେନ୍ଦ୍ର ସରକାର ଲକଡାଉନ୍ 4 ପରେ ଅନଲକ୍ 1 ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ କରୋନା ମୁକାବିଲା ଲାଗି ରାଜ୍ୟ ସରକାର କଟକଣା କଠୋର କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ସମ୍ପର୍କରେ ଘୋଷଣା କରି କହିଛନ୍ତି ଯେ ଜୁନ୍ ମାସରେ ରାଜ୍ୟରେ ପ୍ରବାସୀଙ୍କ ସଂଖ୍ୟା ବଢ଼ିବା ସହ ସଂକ୍ରମଣ ବି ବଢ଼ିପାରେ। ତେଣୁ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଜୁନ୍ 30 ପର୍ଯ୍ୟନ୍ତ ଅନେକ କଟକଣା ଜାରି ରହିବ। ନମ୍ବର 2, ଅଧିକ କଠୋର ହେଲେ ରାଜ୍ୟ ସରକାର। 11ଟି ଜିଲ୍ଲାରେ ହେଲା ଶନିବାର ଏବଂ ରବିବାର ସଟଡାଉନ୍। କରୋନା ମୁକାବିଲା ଲାଗି ରାଜ୍ୟ ସରକାର ଅଧିକ କଠୋର ହୋଇଛନ୍ତି। ଏଥିଲାଗି ରାଜ୍ୟ ସରକାର କଡ଼ା କଟକଣା ଜାରି କରିଛନ୍ତି। ଏନେଇ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଇତିମଧ୍ୟରେ 4,26,000ରୁ ଅଧିକ ଲୋକ ରାଜ୍ୟକୁ ଫେରୁଛନ୍ତି। ତେବେ ଅଧିକ ଲୋକ ଆସିବେ ସେତେ ସଂକ୍ରମଣ ବଢ଼ିବ। ତେଣୁ ସଂକ୍ରମଣ ରୋକିବା ଲାଗି କିଛି କଟକଣା ଜାରି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ଓଡ଼ିଶାର ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଆଦି ସଂକ୍ରମଣ ବଢ଼ୁଥିବା ହେତୁ 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ଲକଡାଉନ୍ ରହିବ। ନମ୍ବର 3, ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। 31 ଯାଏଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଜୁନ୍ 30 ପର୍ଯ୍ୟନ୍ତ ଖୋଲିବ ନାହିଁ ସପିଂ ମଲ୍, ସିନେମା ହଲ୍ ଏବଂ ଜିମ୍ ଏବଂ ସୁଇମିଂ ପୁଲ୍। କରୋନା ଭାଇରସ ସଂକ୍ରମଣ ମଧ୍ୟରେ ଆଜି ସମଗ୍ର ଦେଶରେ ଅନଲକ୍ 1 ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ପଜିଟିଭ୍ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ଦେଇ ଓଡ଼ିଶା ସରକାର ଜୁନ୍ ମାସ ପର୍ଯ୍ୟନ୍ତ ନିଜସ୍ୱ ମାର୍ଗଦର୍ଶିକା ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଜୁନ୍ ମାସ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସମ୍ପ୍ରତି ଯାତ୍ରୀମାନଙ୍କ ଯୋଗୁଁ ରାଜ୍ୟରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବେ ସୁଦ୍ଧା ରାଜ୍ୟକୁ ଫେରିଲେଣି 4,26,504 ଜଣ ପ୍ରବାସୀ। ନମ୍ବର 4, ସପ୍ତାହ ପାଇଁ ଦିଲ୍ଲୀ ସୀମାନ୍ତ ସିଲ୍ କଲା, କେବଳ ଅତ୍ୟାବଶ୍ୟକ ସେବା ପାଇଁ ମିଳିବ ଅନୁମତି। ସପ୍ତାହ ପାଇଁ ଦିଲ୍ଲୀ ସୀମାନ୍ତ ସିଲ୍ କରାଯାଇଛି ଏବଂ କେବଳ ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ସୋମବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ପାସଧାରୀମାନଙ୍କୁ ଜାତୀୟ ରାଜଧାନୀ ପ୍ରବେଶ କରିବାକୁ ଅନୁମତି ମିଳିବ। ନମ୍ବର 5, ଛତିଶଗଡ଼ରେ ପଙ୍ଗପାଳ ପହଞ୍ଚିବା ପରେ ମୁକାବିଲା ଲାଗି ରାଜ୍ୟ ସରକାର ଜାରି କଲେ ନିୟମାବଳୀ। ପଙ୍ଗପାଳ ଛତିଶଗଡ଼ରେ ପହଞ୍ଚିଥିବାର ଖବର ମିଳିବା ପରେ ଓଡ଼ିଶା ସରକାର ଏଥିନେଇ ତତ୍ପରତା ଦେଖାଇଛନ୍ତି। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତ କୋରିଆ ଜିଲ୍ଲାରେ ପଙ୍ଗପାଳକୁ ଦେଖିବାକୁ ମିଳିଛି। କୋରିଆ ଜିଲ୍ଲାର ଭରତପୁର ଗ୍ରାମାଞ୍ଚଳରେ ପଙ୍ଗପାଳକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ସୂଚନା ଅନୁସାରେ ଏମାନଙ୍କର ପ୍ରତିହତ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ପଙ୍ଗପାଳ ନେଇ କୃଷି ଭବନରେ ସମୀକ୍ଷା ବୈଠକ ବସିଥିଲା ଏବଂ ବୈଠକ ପରେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ପଙ୍ଗପାଳ ମୁକାବିଲା ପାଇଁ ନିୟମାବଳୀ ଜାରି କରିଛନ୍ତି। ନମ୍ବର 6, ଜୁନ୍ 3 ତାରିଖ ସୁଦ୍ଧା ମୁମ୍ବାଇ ପାଖ ଦେଇ ଅତିକ୍ରମ କରିବ ବାତ୍ୟା ନିସର୍ଗ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା ସୂଚନା ଦିଆଯାଇଛି। ସୋମବାର ସକାଳେ ଦକ୍ଷିଣ ପୂର୍ବ, ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ ଲକ୍ଷାଦ୍ୱୀପ ଅଞ୍ଚଳ ଉପରେ ଥିବା ଲଘୁଚାପ ଗଭୀର ଅବପାତ ପାଲଟିଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗ କହିଛି। ବୁଧବାର ସୁଦ୍ଧା ଏହା ସାମୁଦ୍ରିକ ବାତ୍ୟା ନିସର୍ଗ ପାଲଟି ମୁମ୍ବାଇ ପାଖାପାଖି ଅତିକ୍ରମ କରିବାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ କହିବା ଅନୁସାରେ ପଞ୍ଜାବର ଦକ୍ଷିଣ ପଶ୍ଚିମକୁ 370 କିଲୋମିଟର ଏବଂ ସୁରତ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 920 କିଲୋମିଟର ଦୂରରେ ଅବସ୍ଥିତ ଏହି ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ତୀବ୍ର ଅବପାତ ପରିଣତ ହୋଇ ଜୁନ୍ 3 ତାରିଖ ସୁଦ୍ଧା ସାମୁଦ୍ରିକ ବାତ୍ୟା ନିସର୍ଗ ପାଲଟିବ। ଏହି ସମୟରେ ଘଣ୍ଟାପ୍ରତି ପବନର ବେଗ 105ରୁ 115 ମଧ୍ୟରେ ରହିବ। ନମ୍ବର 7, କ୍ରମାଗତ 3 ମାସ ହ୍ରାସ ପାଇବା ପରେ ବଢ଼ିଲା ଏଲପିଜି ସିଲିଣ୍ଡର ଦର। କ୍ରମାଗତ 3 ମାସ ହ୍ରାସ ପାଇବା ପରେ ସୋମବାରଠାରୁ ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। ଆଜି ମେଟ୍ରୋ ସହରମାନଙ୍କର ଅଣରିହାତି ଏଲପିଜି ସିଲିଣ୍ଡର ପିଛା 73 ଟଙ୍କା ବୃଦ୍ଧି ପାଇଛି। ଜୁନ୍ ମାସରେ ଆନ୍ତର୍ଜାତିକ ବଜାରରେ ଏଲପିଜିର ମୂଲ୍ୟ ବଢ଼ିଥିବାରୁ ସିଲିଣ୍ଡର ପିଛା ଦର ବୃଦ୍ଧି ପାଇଛି।
ଇନ୍ଧନ ଯୋଗାଣକାରୀ ପ୍ରତିଷ୍ଠାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କହିଛି, ଆଜି ଦିଲ୍ଲୀରେ ଏଲପିଜି ସିଲିଣ୍ଡର 11 ଟଙ୍କା 50 ପଇସା, ଚେନ୍ନାଇରେ 37 ଟଙ୍କା ଏବଂ କୋଲକାତାରେ 31 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 11 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏହି ଦର ଜୁନ୍ 1 ତାରିଖରୁ ଲାଗୁ କରାଯିବ ବୋଲି ପ୍ରକାଶ ପାଇଛି। ନମ୍ବର 8, ଆସିଲା ନୂଆ ଆୟକର ରିଟର୍ଣ୍ଣ ଫର୍ମ। ବିଦେଶ ଯାତ୍ରା ଖର୍ଚ୍ଚ ଏବଂ ବିଦ୍ୟୁତ ବିଲ୍ ତଥ୍ୟ ଦେବାକୁ ପଡ଼ିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ପକ୍ଷରୁ 2019-20 ଆର୍ଥିକ ବର୍ଷ ପାଇଁ ନୂଆ ଆୟକର ରିଟର୍ଣ୍ଣ ଫର୍ମ ଜାରି କରାଯାଇଛି। ଫର୍ମଗୁଡ଼ିକ ଅନୁଧ୍ୟାନ କରିବା ପରେ ଜଣାପଡ଼ିଛି ଯେ ଯେଉଁମାନଙ୍କର ଚଳଣି ଖାତାରେ ଜମାରାଶି ପରିମାଣ 1 କୋଟି ଟଙ୍କାରୁ ଅଧିକ ରହୁଥିବା କିମ୍ବା ଯେଉଁମାନଙ୍କର ବାର୍ଷିକ ବିଦ୍ୟୁତ ବିଲ୍ 1 ଲକ୍ଷ ଟଙ୍କା ଅତିକ୍ରମ କରୁଥିବା, ସେମାନଙ୍କ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ସିବିଡିଟି ତରଫରୁ ଆଇଟିଆର୍ 1, 2, 3, 4, 5, 6, 7 ସହିତ 2020-21 ଆର୍ଥିକ ବର୍ଷର ଆୟ ପାଇଁ ଆଇଟିଆର୍ ବି ଫର୍ମ ଜାରି କରାଯାଇଛି। ନମ୍ବର 9, ଚିକେନରୁ ବ୍ୟାପିପାରେ କରୋନାଠୁ ବି ଭୟଙ୍କର ଭୂତାଣୁ, ନିପାତ କରିଦେବ ବିଶ୍ୱର ଅଧା ଲୋକଙ୍କୁ, ଆମେରିକା ବୈଜ୍ଞାନିକ ଚେତାବନୀ ଦେଇଛି। ଚିକେନ ଫାର୍ମ ପାଇଁ ମାନବ ସମାଜ ଏକ ଭୟଙ୍କର ବିପଦକୁ ସାମ୍ନା କରିବାକୁ ଯାଉଛି। ଚିକେନରୁ ସୃଷ୍ଟି ହୋଇଥିବା ଏହି ନୂତନ ଭାଇରସ କରୋନାଠୁ ବି ଭୟଙ୍କର ବୋଲି ଆମେରିକାର ବୈଜ୍ଞାନିକ ଡକ୍ଟର ମାଇକେଲ ବର୍ଗ ଚେତାବନୀ ଦେଇଛନ୍ତି। କରୋନା ଭୂତାଣୁ ବାଦୁଡ଼ିଠାରୁ ମନୁଷ୍ୟ ଦେହକୁ ଆସୁଥିବା ବେଳେ ଚିକେନ ଫାର୍ମ ସୃଷ୍ଟ ଏହି ନୂତନ ଅଭିଯାନ ଭୂତାଣୁ ମନୁଷ୍ୟଠାରୁ ମନୁଷ୍ୟକୁ ସଂକ୍ରମଣ ହେବ। ମନୁଷ୍ୟର ମାଂସ ଖାଇବାର ଲାଳସା ଯୋଗୁଁ ଏହା ମାନବ ସମାଜ ପାଇଁ ଘାତକ ହେବ। ନମ୍ବର 10, ପୁଣି ଡବ୍ଲ୍ୟୁଏଚ୍ଓକୁ ଏକ ବଡ଼ ଝଟକା ଦେଲା ଭାରତ। କରୋନା ଭାଇରସ ଚିକିତ୍ସା ପାଇଁ ନେଲା ବଡ଼ ପଦକ୍ଷେପ। କରୋନା ଭାଇରସ ମହାମାରୀ ବିରୋଧରେ ଲଢ଼େଇରେ ଭାରତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବିରୁଦ୍ଧରେ ଏକ ଫ୍ରଣ୍ଟ ଖୋଲିଛି। ଏଥର ଭାରତ ନିଜର ନୂତନ ନିର୍ଦ୍ଦେଶ ଏବଂ ଅନୁସନ୍ଧାନ ସହିତ ଡବ୍ଲ୍ୟୁଏଚ୍ଓକୁ ସୂଚାଇ ଦେଇଛି ଯେ କରୋନା ଜୀବାଣୁ ବିରୋଧରେ ଦେଶ ବର୍ତ୍ତମାନ ଏକାକୀ ଲଢ଼ିବ। ଅନୁସନ୍ଧାନ ଏବଂ ଚିକିତ୍ସା ଯାହା ଦେଶର ସ୍ୱାସ୍ଥ୍ୟରେ ଆବଶ୍ୟକ, ତାହା ମଧ୍ୟ କରିବ। ଏଥିସହିତ ଭାରତର ବୈଜ୍ଞାନିକମାନେ ସ୍ପଷ୍ଟ କରି କହିଛନ୍ତି ଯେ ସେମାନଙ୍କୁ ଡବ୍ଲ୍ୟୁଏଚ୍ଓର ପରାମର୍ଶ ଆବଶ୍ୟକତା ନାହିଁ। ନମ୍ବର 11, ଅନଲକ୍ 1.0, ଆସିଲା ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। କର୍ଫ୍ୟୁ ସମୟ ମଧ୍ୟ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରହିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ କରୋନା ଗାଇଡଲାଇନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଗ୍ଲୋବାଲ ଟ୍ରାଭେଲର୍ସମାନଙ୍କ ପାଇଁ ଦେଶରୁ ଦେଶକୁ କରୋନା ସଂକ୍ରମଣ ବ୍ୟାପୁଥିବା ନେଇ ସେ କହିଛନ୍ତି, 4,26,000ରୁ ଅଧିକ ଲୋକ ଓଡ଼ିଶାକୁ ଫେରୁଛନ୍ତି। ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିଛନ୍ତି ସରକାର। ତେବେ ଜୁନ୍ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଥିବା ସଂକ୍ରମଣ ରୋକିବାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ବୋଲି ସେ କହିଛନ୍ତି। ଗତକାଲି ସୁଦ୍ଧା ରାଜ୍ୟକୁ ମୋଟ 4,26,504 ପ୍ରବାସୀ ଆସିଛନ୍ତି। ସେହି ଅନୁସାରେ ଯେତେ ଅଧିକ ପ୍ରବାସୀ ଆସିବେ, ସେତେ ପଜିଟିଭ ସଂଖ୍ୟା ସେତେ ବଢ଼ିବ ନେଇ ସେ ଆଶା ପ୍ରକାଶ କରିଛନ୍ତି। କର୍ଫ୍ୟୁ ସମୟ ମଧ୍ୟ ଅପରିବର୍ତ୍ତିତ ରହିବ। ତେବେ ସାରା ଓଡ଼ିଶାରେ କର୍ଫ୍ୟୁ ସମୟ ବଦଳାଇବା ନେଇ ଯେଉଁ ନୂଆ ନିୟମ ଆସିଥିଲା, ତାହା କାର୍ଯ୍ୟକାରୀ ହୋଇନାହିଁ। ତେଣୁ ସାରା ରାଜ୍ୟରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ଅପରିବର୍ତ୍ତିତ ରହିବ। ନମ୍ବର 12, ଅଗ୍ନିଶମ ବିଭାଗର ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ସତ୍ୟଜିତ ମହାନ୍ତି। ଅଗ୍ନିଶମ ବିଭାଗର ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ସ୍ୱତନ୍ତ୍ର ଗୁଇନ୍ଦା ଡିଜି ଭାବରେ ବର୍ତ୍ତମାନ ଦାୟିତ୍ୱ ନିର୍ବାହ କରିଛନ୍ତି ସତ୍ୟଜିତ ମହାନ୍ତି। ପଶ୍ଚିମବଙ୍ଗରେ ଉଦ୍ଧାର କାର୍ଯ୍ୟରେ ଯାଇଥିବା ଓଡ଼ିଶା ଅଗ୍ନିଶମ ଟିମ୍ର କାର୍ଯ୍ୟକୁ ପ୍ରଶଂସା କଲେ ଡିଜି। ଏଥିସହ କରୋନା ମୁକାବିଲାରେ ହୋମଗାର୍ଡଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହ ସେମାନଙ୍କର କଲ୍ୟାଣ ପାଇଁ ପଦକ୍ଷେପ ନେଇଛନ୍ତି ଆଇପିଏସ୍ ଅଧିକାରୀ ସତ୍ୟଜିତ ମହାନ୍ତି। ନମ୍ବର 13, ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ଡ୍ରାଇଭରଙ୍କ ଧାରଣା। ଦାବି ପୂରଣ ନେଇ ଜିଦ୍ଦିରେ ଅଡ଼ି ବସିଲେ ଓଡ଼ିଶା ମୋଟର ଚାଳକ ସଂଘ। ଦାବି ପୂରଣ ନହେଲେ ଗାଡ଼ି ଚଳାଇବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ଓଡ଼ିଶା ମୋଟର ଚାଳକ ସଂଘ। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ଡ୍ରାଇଭର ହାତଚଳା ହଡ଼ତାଳ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ବସ୍ ଡ୍ରାଇଭର ହଡ଼ତାଳ କରିଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରି ସରକାର ବସ୍ ଚଳାଇ ନିଷ୍ପତ୍ତି ନେଇଛନ୍ତି। ମାଲିକଙ୍କ ଦାବି ପୂରଣ ହେଲା, ହେଲେ କର୍ମଚାରୀଙ୍କ କଥା ଭୁଲିଗଲେ ବୋଲି ଅଭିଯୋଗ କରିଛନ୍ତି ମୋଟର ଚାଳକ ସଂଘ। କାର୍ଯ୍ୟ ସମୟରେ କୌଣସି ଡ୍ରାଇଭରଙ୍କର କୌଣସି ମୃତ୍ୟୁ ହେଲେ ତାଙ୍କ ପାଇଁ କୌଣସି ବୀମା ଘୋଷଣା କରିନାହାନ୍ତି। 3 ମାସର କ୍ଷତିପୂରଣ ସହ 50 ଲକ୍ଷ ବୀମା କଲ୍ୟାଣ ପାଣ୍ଠି ଶ୍ରମ ବିଭାଗରେ ପଞ୍ଜୀକୃତ କରାଗଲେ ବସ୍ ଚାଲିବ, ନହେଲେ ବସ୍ ଚାଲିବ ନାହିଁ ବୋଲି ମୋଟର ଚାଳକ ସଂଘ ଦାବି କରିଛନ୍ତି। ସଂଘ ପକ୍ଷରୁ ଆଜି ସକାଳ 8ଟାରୁ ଧାରଣା ଆରମ୍ଭ କରାଯାଇଛି। ନମ୍ବର 14, ହଜାର ବର୍ଷ ପରେ ଗୋଟେ ମାସରେ ପଡ଼ୁଛି ତିନୋଟି ବଡ଼ ଗ୍ରହଣ, ଗମ୍ଭୀର ହୋଇପାରେ ପରିଣାମ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଉଭୟ ବିରଳ ମହାଜାତୀୟ ଦୃଶ୍ୟ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ଏବଂ ସୂର୍ଯ୍ୟଗ୍ରହଣ ପୃଥିବୀରେ ଥିବା ମନୁଷ୍ୟଙ୍କ ପାଇଁ ଶୁଭ ବୋଲି ଧରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ କିଛି ଲୋକଙ୍କ ପାଇଁ ଲାଭକାରୀ ହୋଇଥିବା ବେଳେ କିଛି ଲୋକଙ୍କ ପାଇଁ ହାନିକାରକ ହୋଇଥାଏ। ଏହା ଏପରି ଏକ ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ ଏବଂ ଚନ୍ଦ୍ର ଏବଂ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ତେବେ ଆସନ୍ତା ମାସର ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଗୋଟେ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏପରି ମିଳନ ହଜାର ହଜାର ବର୍ଷ ପରେ ପଡ଼ିବାକୁ ଯାଉଛି, ଯେଉଁଥିପାଇଁ ପୃଥିବୀକୁ ବୃହତ ବଡ଼ କ୍ଷତି ହୋଇବାର ସମ୍ଭାବନା ରହିଛି। ଚାଲନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ନାଇଲେଟ୍ରେ ସରକାରୀ ଚାକିରି ପାଇଁ ଜଲ୍ଦି ଆପ୍ଲାଏ କରନ୍ତୁ। ରାଷ୍ଟ୍ରୀୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ସଂସ୍ଥା ନାଇଲେଟ୍ ପକ୍ଷରୁ ଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଅଧିକ ସୂଚନା ଦିଆଯାଇଛି। ଏଥିରେ ଆବେଦନ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ 1 ଜୁନ ଆବେଦନ କରିବାର ଶେଷ ତାରିଖ ଅଛି। ସାଇଣ୍ଟିଷ୍ଟ ବି 288 ପୋଷ୍ଟ ଅଛି। ଟେକ୍ନିକାଲ ଆସିଷ୍ଟାଣ୍ଟ 207ଟି ପୋଷ୍ଟ ଅଛି। ବୟସ ସୀମା: ଆବେଦନ କରିବାର ବୟସ ସୀମା ନାଇଲେଟ୍ ସଂସ୍ଥାର ନିୟମ ଅନୁସାରେ ନିର୍ଦ୍ଧାରଣ କରାଯିବ। ଶିକ୍ଷାଗତ ଯୋଗ୍ୟତା: ଆବେଦନ କରିଥିବା ବ୍ୟକ୍ତିଙ୍କ ପଦବୀ ଅନୁସାରେ ଅଲଗା ଅଲଗା ଶିକ୍ଷାଗତ ଯୋଗ୍ୟତା ନିର୍ଦ୍ଧାରିତ ହୋଇଛି। ଏହା ବିଷୟରେ ଅଧିକ ଜାଣିବା ପାଇଁ ଅଧିକାରୀ ୱେବସାଇଟକୁ ଯାଇ ଲିଙ୍କ ଚେକ୍ କରିପାରିବେ। ଏମିତି କରନ୍ତୁ ଆବେଦନ। ଇଚ୍ଛୁକ ପ୍ରାର୍ଥୀ ନାଇଲେଟ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଅନ୍ୟ କୌଣସି ମାଧ୍ୟମରେ ଆବେଦନର ଗ୍ରହଣ କରାଯିବ ନାହିଁ। ଆବେଦନ କରିବା ପରେ ଏହାର ଫଟୋକପି ନିଶ୍ଚିତ ରଖନ୍ତୁ। ଚୟନ ପ୍ରକ୍ରିୟା: ଆବେଦନ କରିଥିବା ପ୍ରାର୍ଥୀଙ୍କୁ ଚୟନ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ହେବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।